ଜୟ ହିନ୍ଦ ଫ୍ରେଣ୍ଡସ୍। ଫାଇନାଲି ଆମ ଭାରତ ଫିଫ୍ଥ ଜେନେରେସନ ଫାଇଟର ଜେଟ୍ର ଇଞ୍ଜିନକୁ ନିର୍ମାଣ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି, କାରଣ ଇଞ୍ଜିନକୁ ନେଇ ବହୁତ ବଡ଼ ପ୍ରୋବ୍ଲେମ କ୍ରିଏଟ୍ ହୋଇଥାନ୍ତା। ଆପଣମାନଙ୍କୁ ମନେ ଥିବ, ମାର୍ଚ୍ଚ 7 ତାରିଖ 2024ରେ ଆମ ଭାରତ ଦ୍ୱାରା ଏକ ଐତିହାସିକ ନିଷ୍ପତ୍ତି ନିଆଯାଇଥିଲା, କାହିଁକି ନା ଏହି ଦିନ ଏଡିଏ ବା ଏରୋନଟିକାଲ ଡେଭଲପମେଣ୍ଟ ଏଜେନ୍ସି ଏବଂ ସିସିଏସ୍ ଦ୍ୱାରା ଏପ୍ରୁଭାଲ ମିଳିଥିଲା ହାରାହାରି $1.8 ବିଲିୟନ, ଯାହାକି AMCA fifth generation fighter jet project ପାଇଁ। ଏହା ଅନ୍ତର୍ଗତ ଡିଆରଡିଓ ଏହି ଫାଇଟର ଜେଟ୍ର ରିସର୍ଚ୍ଚର କାମ କରିବ ଏବଂ ଏଚ୍ଏଏଲ୍ ବା ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ଏମ୍କା ଫାଇଟର ଜେଟ୍ର ନିର୍ମାଣ କରିବ। କିନ୍ତୁ ସବୁଠାରୁ ବଡ଼ ଅସୁବିଧାର କାରଣ ହେଲା ଇଞ୍ଜିନ। ଆମ ଭାରତ ନିକଟରେ ବର୍ତ୍ତମାନ ସୁଦ୍ଧା ଖାସ୍ ଜେଟ୍ ଇଞ୍ଜିନ ଟେକ୍ନୋଲୋଜି ଉପଲବ୍ଧ ନାହିଁ। ଫିଫ୍ଥ ଜେନେରେସନ ଫାଇଟର ଜେଟ୍ ପାଇଁ ଆଡଭାନ୍ସ ସ୍ୱଦେଶୀ ଇଞ୍ଜିନ ଟେକ୍ନୋଲୋଜିର ନିହାତି ଆବଶ୍ୟକ ରହିଛି। ଯେମିତିକି ପ୍ରଥମରୁ କହିଥିଲି, ଆମ ଭାରତ ଇଞ୍ଜିନ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି ଏବଂ ଆମ ଭାରତର ଏକ ଅର୍ଗାନାଇଜେସନ ଲଗାତାର ସେହି କମ୍ପାନୀମାନଙ୍କ ସହିତ ବାର୍ତ୍ତାଳାପ ଆରମ୍ଭ କରିଦେଇଛି, ଯେଉଁ କମ୍ପାନୀ ମାନେ କି ଆମ ଭାରତ ସହିତ କୋଲାବୋରେସନ କରି ଇଞ୍ଜିନ ବିକଶିତ କରିବାରେ କାମ କରିବେ। ଏହା ଆମ ଭାରତ ତରଫରୁ ରଖାଯାଇଥିବା ସବୁଠାରୁ ଷ୍ଟ୍ରଙ୍ଗ ପଦକ୍ଷେପ ଅଟେ, କାରଣ ବର୍ତ୍ତମାନ ସୁଦ୍ଧା ଆମ ଭାରତ ଇଞ୍ଜିନ ଇମ୍ପୋର୍ଟ କରି କାମ ଚଳାଉଥିଲା, କିନ୍ତୁ ଏହି କେସରେ ଏଭଳି ହେବ ନାହିଁ। ତେବେ ସମ୍ପୂର୍ଣ୍ଣ ରିପୋର୍ଟ କଣ ରହିଛି, ଏହା ଜାଣିବା ପୂର୍ବରୁ ଭିଡିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସପୋର୍ଟ କରିବାକୁ ଭୁଲନ୍ତୁ ନାହିଁ। କରେଣ୍ଟ ଟାଇମ୍ ଫ୍ରେମ୍ରେ ଦେଖାଯିବ ତ ଆମେରିକା, ରୁଷିଆ, ଚାଇନା ସେହି ଦେଶ ଅଟନ୍ତି ଯାହା ନିକଟରେ ଫିଫ୍ଥ ଜେନେରେସନ ଫାଇଟର ଜେଟ୍ ରହିଛି, ଯାହାକି ବିଶ୍ୱ ସ୍ତରରେ ଅଲଗା ପରିଚୟ ମିଳିଥାଏ। ଆମ ଭାରତ ମଧ୍ୟ ଫିଫ୍ଥ ଜେନେରେସନ ଫାଇଟର ଜେଟ୍କୁ ମାର୍ଚ୍ଚ 7 ତାରିଖରେ ଏପ୍ରୁଭାଲ ଦେଇ ପ୍ରିପାରେସନ ଆରମ୍ଭ କରିଦେଇଛି। ଯେମିତି ହିଁ ଆମ ଭାରତ ଏହି ଫିଫ୍ଥ ଜେନେରେସନ ଫାଇଟର ଜେଟ୍କୁ ସେନାରେ ସାମିଲ କରିନେବ, ସେତେବେଳେ ଆମ ଭାରତ ଦୁନିଆର ଟପ୍ 4 କିମ୍ବା ଫିଫ୍ଥ ନମ୍ବର ଦେଶ ଘୋଷିତ ହେବ। ବର୍ତ୍ତମାନ ଇଞ୍ଜିନ ଡେଭଲପମେଣ୍ଟ ବିଷୟରେ ଡିସ୍କସ୍ କରିବା। ଆମ ଭାରତର ଜିଟିଆରଇ ବା Gas Turbine Research and Establishment ଲଗାତାର ଇଞ୍ଜିନ ଡେଭଲପମେଣ୍ଟ ପାଇଁ ବାର୍ତ୍ତାଳାପ ଜାରି ରଖିଛି ବିଦେଶୀ ପାର୍ଟନରଙ୍କ ସହିତ, ଯାହାଫଳରେ ବିଦେଶୀ ଇଞ୍ଜିନ ନିର୍ମାତାଙ୍କ ସହିତ କୋଲାବୋରେସନ କରି କିମ୍ବା ପାର୍ଟନରସିପରେ ଫିଫ୍ଥ ଜେନେରେସନ ଫାଇଟର ଜେଟ୍ର ଇଞ୍ଜିନ ନିର୍ମାଣ କରିପାରିବ ଏବଂ ସମୟ ପୂର୍ବରୁ ଇଞ୍ଜିନ ମ୍ୟାନୁଫ୍ୟାକ୍ଚରିଂ ପାଇଁ ସକ୍ଷମ ହୋଇପାରିବ। ରିପୋର୍ଟ ମୁତାବକ ହାରାହାରି ଦୁଇ ତିନିଟି କମ୍ପାନୀ ସହିତ ବାର୍ତ୍ତାଳାପ ଫାଇନାଲାଇଜ ହୋଇସାରିଛି। ଏହା ସହିତ 2024ର ଜୁନ ଜୁଲାଇ ମାସରେ ଏହି ଡିଲ୍ ସମ୍ପୂର୍ଣ୍ଣ ରୂପେ ଫାଇନାଲାଇଜ ହୋଇଯିବ। ଅର୍ଥାତ୍ ମ୍ୟାନୁଫ୍ୟାକ୍ଚରିଂ, ପାର୍ଟନରସିପ୍, ଇଞ୍ଜିନ ଏବଂ ରିସର୍ଚ୍ଚ ପାଇଁ ଡିଆରଡିଓ ଏ ସମସ୍ତ ଉପଲବ୍ଧ ରହିବେ। କିଛି ରିପୋର୍ଟରେ ଏହା ବି ଦାବା କରାଯାଏ ଯେ ଇଞ୍ଜିନ ପାଇଁ ଫ୍ରାନ୍ସ କିମ୍ବା ରୁଷିଆ ପାର୍ଟନରସିପ୍ କରିପାରନ୍ତି ଆମ ଭାରତକୁ ଇଞ୍ଜିନ ଟେକ୍ନୋଲୋଜି ଟ୍ରାନ୍ସଫର ପାଇଁ। ଆପଣମାନେ ନୋଟିସ୍ କରିଥିବେ, ଆମ ଭାରତ ଏଭଳି ଅନେକ ବଡ଼ ବଡ଼ ଡିଲ୍କୁ ଫାଇନାଲାଇଜ କରିନେଇଛି। ରିସେଣ୍ଟଲି ପାକିସ୍ତାନୀ ଫାଇଟର ଜେଟ୍ରେ ବ୍ୟବହାର ହେଉଥିବା ଇଞ୍ଜିନ RD-33କୁ ମଧ୍ୟ ଏଚ୍ଏଏଲ୍ ନିର୍ମାଣ କରିବ, ଯାହାକି ପାକିସ୍ତାନକୁ ଏହି ଇଞ୍ଜିନ ସପ୍ଲାଇ କରିବ ନାହିଁ। ଆମ ଭାରତର ମିଗ୍ 29 ଫାଇଟର ଜେଟ୍ରେ ବ୍ୟବହାର ହେବ। ଓଭରଅଲ୍ ଦେଖାଯିବ ତ ଆମ ଭାରତ ଏମ୍କା ପ୍ରୋଜେକ୍ଟ ପାଇଁ ଭାରି ସିରିୟସ୍ ରହିଛି। ଏମ୍କା ଫାଇଟର ଜେଟ୍ରେ ଲାଗିବାକୁ ଥିବା ସମସ୍ତ ପ୍ରକାର କମ୍ପୋନେଣ୍ଟକୁ ପୂର୍ବରୁ ତିଆରି କରିବା ପାଇଁ ଯୁଦ୍ଧକାଳୀନ ସ୍ଥିତିରେ କାମ ଆରମ୍ଭ କରିଦେଇଛି, ଯାହାଫଳରେ ଆମ ଭାରତର fifth generation fighter jet program ବିଳମ୍ବ ଯେମିତି ହେବ ନାହିଁ। ଏଭଳି ଡିଫେନ୍ସ ରିଲେଟେଡ୍ ଇନଫର୍ମେଟିଭ ଭିଡିଓ ପ୍ରତିଦିନ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର ପ୍ଲିଜ। ଜୟ ହିନ୍ଦ। Thanks for watching.